ମଧୁସ୍ମିତା ସିଂ, ଷ୍ଟେପ୍ ଆଣ୍ଡ ଷ୍ଟାଇଲର ଓନର୍।
କେମିତି କ'ଣ ଆସିଥିଲେ ଏଠି?
ମା ତାରିଣୀ ପୂଜା କମିଟି ଆମକୁ 2 ବର୍ଷ ହେଲା ଏଠାକୁ ଡାକୁଛନ୍ତି। କେନ୍ଦୁଖୁଣ୍ଟା।
କେତେ ଖୁସି ଆପଣ ଏଇ ପ୍ରୋଗ୍ରାମ କରି?
ବହୁତ ଖୁସି, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଜି ତ ମାହୋଲ ଆପଣମାନେ ଦେଖୁଥିବେ, ଆଉ ପିଲାମାନେ ତ ବହୁତ ଏନ୍ଜୟ କରିକି ବହୁତ ଭଲ ପରଫର୍ମାନ୍ସ ବି କରୁଛନ୍ତି, ସମସ୍ତେ ବି ଉପଭୋଗ କରୁଛନ୍ତି। ଆଉ ସବୁ ତାରିଫ ହେଲା ଦିଲ୍ଲୀପ ସାର୍ଙ୍କର। ଦିଲ୍ଲୀପ ସାର୍ଙ୍କୁ ମୁଁ ବି କହୁଛି ଯେ ଦିଲ୍ଲୀପ ସାର୍ କିଛି କୁହନ୍ତୁ ବୋଲି, ଦିଲ୍ଲୀପ ସାର୍ କିନ୍ତୁ ଆସୁନାହାନ୍ତି। ଆଉ ଦେଖୁଛନ୍ତି ଆପଣମାନେ ତ ମାହୋଲ ଦେଖୁଛନ୍ତି, ସମସ୍ତେ କେତେ ଉପଭୋଗ କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେଉଛି କେନ୍ଦୁଖୁଣ୍ଟା ଗ୍ରାମବାସୀମାନଙ୍କୁ ଆଉ ମା ତାରିଣୀ ପୂଜା କମିଟିକୁ।
ପଣା ସଂକ୍ରାନ୍ତି, ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ସାରା ଓଡ଼ିଶା ଆଜି ତାର ଓଡ଼ିଆ ନବବର୍ଷ ପାଳନ କରୁଛି। କେନ୍ଦୁଖୁଣ୍ଡାର ଯୁବକ ସାଥୀମାନେ ତାଙ୍କର ମା ତାରିଣୀଙ୍କ ପୀଠରେ ସୁନ୍ଦର ଭାବରେ ସବୁ ଆୟୋଜନ କରୁଥିଲେ। ମାଙ୍କ ପାଖରେ ଯଜ୍ଞ ପୂଜା ହେଉଥିଲା। ତାପରେ ଏବେ ବର୍ତ୍ତମାନ ଗୋଟେ ସାଂସ୍କୃତିକ ସନ୍ଧ୍ୟା ଚାଲିଛି। ଅତି ସୁନ୍ଦର ଆୟୋଜନ। ଯୁବକ ସାଥୀମାନେ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ଅନେକ ହୃଦୟର ଗଭୀରତମ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ମହାବିଷୁବ ପଣା ସଂକ୍ରାନ୍ତି ପ୍ରତିବର୍ଷ ଧରି ପାଳନ ହେଉଛି। ଏ ବର୍ଷ ମଧ୍ୟ ଖୁବ୍ ଜାକଜମକରେ ପାଳନ ହେଉଛି। ଗାଁର ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆଖପାଖ ଗାଁରୁ ବହୁତ ଲୋକ ବି ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ସେଇ ମା ତାରିଣୀଙ୍କ କୃପାରୁ ଆମେ ଚାହୁଁଛୁ କେମିତି ଏଇ ପ୍ରୋଗ୍ରାମ ସବୁ ବର୍ଷ ଆହୁରି ଆଗକୁ ଜାରି ରହିବ। ସେ ମା ତାରିଣୀ ଆମକୁ ସେ ଆଶିଷ ଦିଅନ୍ତୁ, ଏ ପ୍ରୋଗ୍ରାମ ଆଗକୁ ଆହୁରି ଜାରି ରହୁ।